ବିଭିନ୍ନ ପ୍ରାନ୍ତରେ ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଇଥାଏ। ତେବେ ଆସନ୍ତୁ ଶୁଣିବା ଏହି କୁମାର ପୂର୍ଣ୍ଣିମା ସମ୍ପର୍କରେ କହୁଛନ୍ତି ଡକ୍ଟର ଶିବକୁମାର ଦଳେଇ।
ଭାରତୀୟ ସଂସ୍କୃତି ଗଠିତ ହୋଇଛି ବୈଦିକ ସଂସ୍କୃତି ଓ ଲୋକ ସଂସ୍କୃତିର ସମ୍ମିଶ୍ରଣରେ। ଏହି ଲୋକ ସଂସ୍କୃତିର ପରିସର ଅତି ବ୍ୟାପକ। ବିଭିନ୍ନ ପର୍ବପର୍ବାଣୀ ପାଳନ ଓଡ଼ିଶା ଲୋକ ସଂସ୍କୃତିର ଅଂଶ ବିଶେଷ। ଓଡ଼ିଶାର ଘରେ ଘରେ ଏହି ପର୍ବପର୍ବାଣୀ ପାଳନ କରାଯାଏ। ଯେମିତି କୁମାର ପୂର୍ଣ୍ଣିମା, କୁଆଁରୀ କନ୍ୟାମାନଙ୍କର ବହୁ କ୍ରୀଡ଼ା ସହିତ ସୁନ୍ଦର ସୁନ୍ଦର ଗୀତମାନ ସଂଯୋଜିତ ହୋଇଥାଏ। କୁମାର ପୂର୍ଣ୍ଣିମା ରାତ୍ରିରେ କଇଁ ଫୁଲିଆ ଜହ୍ନ ଆଲୁଅରେ ଗ୍ରାମ୍ୟ କୁମାରୀଗଣଙ୍କର ଲଳିତ କଣ୍ଠରୁ ଝରି ଆସୁଥିବା ସମୂହ ଗୀତ କୁଆଁର ପୁନେଇଁ ଜହ୍ନଗୋ ଫୁଲ ବଉଳବେଣୀ ଯିଏ ଥରେ ଶୁଣିଛି ସେ କଦାପି ଭୁଲି ପାରିବ ନାହିଁ। ଗ୍ରାମ୍ୟ କୁମାରୀମାନେ ଏହି ଅବସରରେ କାର୍ତ୍ତିକେୟଙ୍କୁ ପୂଜା କରନ୍ତି। କାର୍ତ୍ତିକେୟଙ୍କ ଭଳି ସୁନ୍ଦର ବର ପାଇବା ପାଇଁ କୁମାରୀମାନେ ଏହି ବ୍ରତ ସାଧାରଣତଃ ପାଳନ କରିଥାନ୍ତି। କୁମାର ପୂର୍ଣ୍ଣିମାର ଏକ ମାସ ପୂର୍ବରୁ ସେମାନେ ପ୍ରତିଦିନ ସନ୍ଧ୍ୟାରେ ଏକ କାଠ ପିଢ଼ାରେ ଗୋବର, ଗୁଆ ରଖି ଚନ୍ଦନ ସିନ୍ଦୁର ଦେଇ ଓ ଜହ୍ନିଫୁଲ ପ୍ରଦାନ କରି ପୂଜା କରିଥାନ୍ତି। ଓଡ଼ିଶାର କେତେକ ସ୍ଥାନରେ ଜହ୍ନିଫୁଲ ସହିତ କାକୁଡ଼ି ଫୁଲ ରଖି ପୂଜା କରାଯାଏ। ପୂଜା ସମୟରେ କୁମାରୀ କନ୍ୟାମାନଙ୍କ କଣ୍ଠରୁ ସ୍ୱତଃପ୍ରବୃତ୍ତ ଝରି ଆସେ ଜହ୍ନି ଆଞ୍ଜୁଳି ଗୋ ଜହ୍ନି ଆଞ୍ଜୁଳି, ନୀତି ମାଗଉ ସାତ ଆଞ୍ଜୁଳି, ସାତ ଆଞ୍ଜୁଳି ପୁରା ହୋଇବ, ବଡ଼ ଘରେ ଯାଇ ବାହା ହୋଇବ, ଏପଟେ ପର୍ବତ ସେପଟେ ପର୍ବତ, ମଝିରେ ବଣିଆ ଘର, ଦେରେ ବଣିଆ ସୁନା, ସୀତା ଯିବେ ଶାଶୁ ଘର। ଏତଦ୍ ବ୍ୟତୀତ ବହୁ ଢଗଢମାଳି ବ୍ୟବହାର ଦ୍ୱାରା ଗ୍ରାମ୍ୟ କୁମାରୀମାନଙ୍କର ହାସ୍ୟମୁଖର ଜୀବନ ବିଷୟରେ ସୂଚନା ମିଳେ ଓ ବିଶେଷ କରି ଶୃଙ୍ଗାର ରସର ପ୍ରୟୋଗ ଜୀବନକୁ ସରସ ସୁନ୍ଦର କରିଥାଏ।
ଜହ୍ନି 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 ଆଞ୍ଜୁଳି, ନୀତି ଫୁଟୁଥିବ ତିନି ଆଞ୍ଜୁଳି। ପରଦା କରି ପୂଜିଲେ ତତେ ତୁଳସୀ ମା, ଦୟା କରିବୁ ମତେ ତତେ। ଜହ୍ନି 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 ଆଞ୍ଜୁଳି, ନୀତି ଫୁଟୁଥିବ ତିନି ଆଞ୍ଜୁଳି। ଜହ୍ନି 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 ଆଞ୍ଜୁଳି, ନୀତି ଫୁଟୁଥିବ ତିନି ଆଞ୍ଜୁଳି।
ଶ୍ରୋତାବନ୍ଧୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଛି ମୋ ମାଟି ମୋ ଦେଶ ଅଭିଯାନ।